ରେସିପି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କ'ଣ ବନେଇଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରୀ ପ୍ରସିଦ୍ଧ କ୍ଷୀର ସାଗର ରେସିପି। ଯେକୌଣସି ପୂଜା ପର୍ବ ହେଉ ବା ବାହାଘର, ବ୍ରତଘର, ଜନ୍ମଦିନ ଭୋଜି ହେଉ, ଏଇ ରେସିପିକୁ ଆପଣମାନେ ବନେଇ ପାରିବେ। ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଛି, ତାଠୁ ଅଧିକ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଘରେ ଏଇ ରେସିପିକୁ ପରଫେକ୍ଟ ବନେଇବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଟିପ୍ସ ଜାଣିପାରିବେ। ଆଉ ଏଇଠି ଆପଣମାନେ ରସଗୋଲା ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଜୁସି ହେଇଛି ଆଉ ରାବିଡ଼ିର ଟେକ୍ସଚର୍, କଲର୍ ଦେଖିପାରୁଥିବେ କେତେ ପରଫେକ୍ଟ ଆସିଛି। ନା ଆପଣଙ୍କ ରସଗୋଲା ଟାଣ ହେବ ନା ଚେମେଡ଼ିଆ ହେବ, ପୁରା ଏମିତି ପରଫେକ୍ଟ ଭିତରୁ ଜୁସି ଆଉ ସଫ୍ଟ ହେବ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ରାବିଡ଼ିକୁ ସୋକ୍ କରିଛି। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। କ୍ଷୀର ସାଗର ବନାଇବା ପାଇଁ ଆମେ ପ୍ରଥମେ ରସଗୋଲା ତିଆରି କରିବା। ତା ପାଇଁ ଆମକୁ ଛେନା ଦରକାର। ସେଥିପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଗ୍ୟାସ୍ ଉପରେ ବସାଇ ଦେଇଛି। କ୍ଷୀରକୁ ଏଇଠି ଆମେ ଫୁଟିବାକୁ ଛାଡ଼ିଦେବା। ଏଇ ରେସିପି ପାଇଁ ଆପଣ ଯେକୌଣସି କ୍ଷୀର ନେଇପାରିବେ, ଗାଈ କ୍ଷୀର ହେଉ କିମ୍ବା ପ୍ୟାକେଟ୍ କ୍ଷୀର। ଯଦି ଗାଈ କ୍ଷୀର ମିଳୁଛି, ତାହେଲେ ସେଇଟା ସବୁଠୁ ବେଷ୍ଟ ରହିବ, କିନ୍ତୁ ମୁଁ ଏଇଠି ପ୍ୟାକେଟ୍ କ୍ଷୀର ନେଇଛି। ତ ଏଇଠି ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ତ ପ୍ରଥମେ ଆମେ ଛେନା ଛିଡ଼େଇବା ଆଗରୁ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣ ଗ୍ୟାସ୍ ଅନ୍ ଥିଲାବେଳେ ବା କ୍ଷୀର ଫୁଟୁଥିଲା ବେଳେ ଛେନାକୁ ଛିଡ଼େଇବେ, ତାହେଲେ ଆପଣଙ୍କ ଛେନା ବହୁତ ହି ହାର୍ଡ଼, ଚେମିଡ଼ିଆ ହେବ। ସେଥିପାଇଁ ଗ୍ୟାସ୍ ବନ୍ଦ କରିସାରିଲା ପରେ 2ରୁ 3 ମିନିଟ୍ ପାଇଁ ୱେଟ୍ କରିବେ। ତାପରେ ଏଇଥିରେ ଆମେ ଛେନା ଛିଡ଼େଇବା। ଛେନା ଛିଡ଼େଇବା ପାଇଁ ଏଇଠି ମୁଁ ଭିନେଗାର ନେଇଛି। 2 ଚାମଚ ଭିନେଗାରରେ 4 ଚାମଚ ପାଣି ମିଶାଇକି ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ, ଦହି କିମ୍ବା ସାଇଟ୍ରିକ୍ ଏସିଡ଼୍ ବି ନେଇପାରିବେ। ଏବେ ଏଇ ପାଣିକୁ ଆମେ ଅଳ୍ପ ଅଳ୍ପ କ୍ଷୀରରେ ଦେଇକି କଣ୍ଟିନ୍ୟୁଅସଲି ଗୋଳେଇବା। ଦେଖିବେ, ବହୁତ ବଢ଼ିଆ ଭାବରେ ଛେନା ଛିଡ଼ିଯିବ। ଏଇ ଯେଉଁ ଛେନା ଆମର ତିଆରି ହେବ, ଏଇଟା ବହୁତ ହି ସଫ୍ଟ ରହିବ, ରସଗୋଲା ପାଇଁ ପୁରା ପରଫେକ୍ଟ ରହିବ। ଏଇଠି ଦେଖନ୍ତୁ, କ୍ଷୀରରେ ପାଣି ଆଉ ଛେନା ପୁରାପୁରି ଅଲଗା ହେଇଗଲାଣି, ଦେଖିପାରୁଥିବେ। ତ ଏଇଠି ଆମର ଛେନା ରେଡ଼ି ହେଇଯାଇଛି। ଏବେ ଆକୁ ଭଲ ଭାବରେ 2ରୁ 3 ଥର ଧୋଇଦେବା ଗୋଟେ ଷ୍ଟ୍ରେନରରେ ଦେଇକି। ତାପରେ ଗୋଟେ କଟନ୍ କପଡ଼ାରେ ଆକୁ ଭଲ ଭାବରେ ଚୁପୁଡ଼ିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଯେତିକି ଏକ୍ସଟ୍ରା ପାଣି ଥିବ, ସେଇଟା ପୁରାପୁରି ନିଗିଡ଼ିଯିବ। ତା ଭିତରେ ଚାଲନ୍ତୁ ଆମେ ରାବିଡ଼ି ତିଆରି କରିବା। ରାବିଡ଼ି ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ୟାସ୍ ଉପରେ କଡ଼େଇ ବସେଇଛି। ସେଇଥିରେ 3 ଚାମଚ ଚିନି ଦେଉଛି। ଚିନିକୁ ଏଇଠି ଆମେ କ୍ୟାରାମେଲାଇଜ୍ କରିବା, ଯାହାଦ୍ୱାରା ରାବିଡ଼ିରେ ବହୁତ ବଢ଼ିଆ କଲର୍ ଆସିବ ଆଉ କ୍ୟାରାମେଲର ଗୋଟେ ବଢ଼ିଆ ଟେଷ୍ଟ ବି ଆସିବ। ତ ପ୍ରଥମେ ଚିନିକୁ ହାଇ ଫ୍ଲେମ୍ରେ ଗରମ କରିବେ। ଚିନି ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ୟାକୁ ଗୋଳେଇବେ। ଦେଖିବେ, ଚିନିର କଲର୍ ଯେବେ ଯାଏ ମହୁ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇନି। ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାଠୁ ବେଶୀ ଡାର୍କ କରିବେନି। ଏଇ ଷ୍ଟେଜ୍ରେ ଆମେ ଏଇଥିରେ 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ କ୍ୟାରାମେଲ୍ ଆମେ ବନେଇଲେ, ସେଇଟା ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ଟେମ୍ପରେଚର୍ ବି ଆର କମିଯିବ। ତ ପାଣି ଦେଇ ସାରିଲା ପରେ ଏଇଥିରେ ଆମେ କ୍ଷୀର ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ତ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି ରାବିଡ଼ି ବନେଇବା ପାଇଁ। ଟୋଟାଲ୍ ଏଇ ରେସିପି ପାଇଁ ମୁଁ 2 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରରେ ଆମେ ରସଗୋଲା ତିଆରି କରିବା ଆଉ 1 ଲିଟର କ୍ଷୀରରେ ରାବିଡ଼ି ବନେଇବା। ମୁଁ ଏଇଠି ପୁରା ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଯଦି ଆପଣ ଏଇଠି ପୁରା ପିଓର ଦେଶୀ ଗାଈର କ୍ଷୀର ନେବେ, ତାହେଲେ ଆପଣଙ୍କୁ ଏଇ ଯେଉଁ କ୍ୟାରାମେଲ୍ ପ୍ରୋସେସ୍ କରିବାକୁ ପଡ଼ିବନି। କ୍ଷୀରକୁ ସିଝେଇକି ମାରିବା ଭିତରେ ବହୁତ ବଢ଼ିଆ କଲର୍ ଆସିଯିବ। କିନ୍ତୁ ମୁଁ ଏଇଠି ପ୍ୟାକେଟ୍ କ୍ଷୀର ନେଇଛି, ସେଥିପାଇଁ ଆମେ ଚିନିକୁ କ୍ୟାରାମେଲ୍ କରିକି ଦେବା କଲର୍ ଆଣିବା ପାଇଁ। ତ କ୍ଷୀରକୁ ଏଇଠି ଆମେ ହାଇ ଫ୍ଲେମ୍ରେ ଫୁଟେଇବା, କଣ୍ଟିନ୍ୟୁସଲି ଗୋଳଉଥିବେ। ବେସିକାଲି କ୍ଷୀରକୁ ଏଇଠି ଫୁଟେଇକି ବା କ୍ଷୀରକୁ ମାରିକି ଆମକୁ ଅଧା କରିବାର ଅଛି ଆଉ କଣ୍ଟିନ୍ୟୁସଲି ଗୋଳେଇବା ଦ୍ୱାରା କ୍ଷୀର ଉପରେ ସର ପଡ଼ିନଥାଏ। ତ ଏଇଠି 3-4 ମିନିଟ୍ ହେଇଗଲାଣି ଫୁଟେଇବାର। ଏବେ ଏଇଥିରେ ଆମେ ଚିନି ଦେଇଦେବା। ଚିନି ଏଇଠି ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ମୁଁ ଟୋଟାଲ୍ କ୍ୟାରାମେଲ୍ ଚିନିକୁ ମିଶାଇକି ହାଫ୍ କପ୍ ଚିନି ଦେଇଛି। ଭଲ ଭାବରେ ଆକୁ ଗୋଳେଇ ଦେବା, ଚିନି ସହିତ ଫୁଟେଇବା, ଯାହାଦ୍ୱାରା ଚିନିରୁ ବି ଯେଉଁ ପାଣି ରିଲିଜ୍ ହେବ, ସେଇଟା ବି କ୍ଷୀର ସହିତ ଫୁଟିକି ମରିଯିବ। ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଏଇଠି ଦେଖନ୍ତୁ, ଆମର ଛେନା ଅଧଘଣ୍ଟା ହେଇଗଲାଣି ରେଷ୍ଟ କରିବାର। ଛେନା ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି, ସଫ୍ଟ ହେଇଛି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ହାଲକା ଏମିତି ମଏଶ୍ଚର ଟିକେ ଥିବାର ଅଛି, ବେଶୀ ଶୁଖିଲା କରିକି ବି ଚୁପୁଡ଼ିବେନି। ଏବେ ଏଇ ଛେନାକୁ ଭଲ ଭାବରେ ଚକଡ଼ିକି ସ୍ମୁଥ୍ କରିବାର ଅଛି। ଆପଣ ଚାହିଁଲେ ହାତରେ ଚକଟି ପାରିବେ, ନହେଲେ ଏମିତି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯିବେ, ସେଇଥିରେ ଛେନାକୁ ଦେଇକି ପଲ୍ସ ମୋଡ଼ରେ 2ରୁ 3 ଥର ଚଲେଇଦେବେ। ଦେଖିବେ, ଆପଣଙ୍କ ଛେନା ପୁରାପୁରି ଚିକଣ ହେଇଯିବ। ଯଦି ଆପଣ ହାତରେ ଚକୁଡ଼ୁଛନ୍ତି, ଆପଣଙ୍କୁ 10ରୁ 12 ମିନିଟ୍ ଲାଗିବ। ଯଦି ଆପଣ ଏମିତି ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ଗୋଟେ ମିନିଟ୍ରେ ଆପଣଙ୍କ ତିଆରି ହେଇଯିବ। ଏଇଠି ଛେନା ଦେଖନ୍ତୁ କେତେ ସ୍ମୁଥ୍ ଆଉ ଚିକଣ ହେଇଯାଇଛି। ଯଦି ଆପଣଙ୍କ ପାଖରେ ସମୟ ନଥିବ, ଆପଣ ଏମିତି ଗ୍ରାଇଣ୍ଡର ୟୁଜ୍ କରିପାରିବେ। ଯଦି ଛେନାର କ୍ୱାଣ୍ଟିଟି ଅଧିକା ଥିବ, ତାହେଲେ ଆପଣ ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ପୁରା ବଢ଼ିଆ ସେ ଚିକଣ ହେଇପାରିବ। ତ ସବୁ ଛେନାକୁ ବାହାର କରିସାରିଲା ପରେ ଏଥିରେ ବାଇଣ୍ଡିଂ ପାଇଁ ଆମେ ଦେବା ଗୋଟେ ଛୋଟ ଚାମଚ ମଇଦା। ମଇଦାର କ୍ୱାଣ୍ଟିଟି ଜମା ବି ବେଶୀ କରିବେନି, ଗୋଟେ ଛୋଟ ଚାମଚ ହିଁ ଦେବେ 1 ଲିଟର କ୍ଷୀରର ଛେନା ହିସାବରେ। ତ ଏବେ ଆକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ମଇଦା ପୁରା ବଢ଼ିଆ ସେ ଛେନା ସହିତ ମିଶିଯିବ। ଏଇଠି ଆପଣ 2ରୁ 3 ମିନିଟ୍ ସମୟ ଦେଇକି ଭଲ ଭାବରେ ମଇଦା ଛେନାକୁ ମିଶାଇ ଦେବେ। ଏଇଠି ଆପଣ ଜାଣିବେ କେମିତି ଛେନା ଚିକଣ ବା ସ୍ମୁଥ୍ ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ଛେନାର ଡୋଟା ବିଲକୁଲ ବି ପ୍ଲେଟ୍ରେ ଲାଗୁନି, ପୁରା ଏକାଠି ହେଇଯାଉଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଇଣ୍ଡିକେସନ୍ ଆପଣଙ୍କ ଛେନା ପୁରା ବଢ଼ିଆ ସେ ଚକଟା ହେଇଛି ବା ଚିକଣ ହେଇଛି। ତ ଏବେ ଚାଲନ୍ତୁ, ଏଇଥିରୁ ଆମେ ଛୋଟ ଛୋଟ ବଲ୍ସ ବନେଇବା ରସଗୋଲା ପାଇଁ। ଛେନାର ବଲ୍ସ ବନେଇବା ଆଗରୁ ହାତରେ ଅଳ୍ପ ଟିକେ ଘିଅ ଲଗାଇଦେବେ, ଯାହାଦ୍ୱାରା ବଲ୍ସ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଚିକଣ ହେଇଯିବ। ଅଳ୍ପ ଅଳ୍ପ ଏଇ ଛେନାର ଡୋକୁ ନେଇକି ହାତରେ ଭଲ ସେମିତି ଚିକଣ କରିକି ବଲ୍ କରିବେ, ଯେମିତିକି ବଲ୍ସରେ ଜମା ବି କ୍ରାକ୍ ରହିବନି। କ୍ରାକ୍ ରହିଲା ମାନେ ସେଇଟା ଶିରାରେ ଯେତେବେଳେ ଫୁଟିବ, ପୁରାପୁରି ଖୋଲିଯିବ ବା ଫାଟିଯିବ। ଏଇ ରେସିପିରେ ରସଗୋଲାର ସାଇଜ୍ ବେଶୀ ବଡ଼ ନଥାଏ, ଆପଣ ଛୋଟ ଛୋଟ ହିଁ କରିବେ। ଆପଣ ଚାହିଁଲେ ଆଠୁ ବି ଛୋଟ କରିପାରିବେ, ଯେମିତି ଅଙ୍ଗୁରୀ ରସମଲାଇରେ ରସଗୋଲା ପଡ଼େ, ସେମିତି ଛୋଟ ଛୋଟ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଏମିତି ମୁଁ ବନେଇକି ରଖିଦେଉଛି। ଦେଖିପାରୁଥିବେ କେତେ ଚିକଣ ହେଇଛି। ଆଉ ଏଇଠି 1 ଲିଟର କ୍ଷୀର ଛେନାରେ ମୋର ପାଖାପାଖି 40ଟା ଏମିତି ଛୋଟ ଛୋଟ ଛେନା ବଲ୍ସ ହେଇଗଲା। ତ ଏବେ ଚାଲନ୍ତୁ ରସଗୋଲା ବନେଇବା। ତ ରସଗୋଲା ବନେଇବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। ସେଇଥିରେ 4 କପ୍ ପାଣି ସହିତ 1 କପ୍ ଚିନି ଦେଉଛି। ହାଇ ଫ୍ଲେମ୍ରେ ଏବେ ଫୁଟେଇବା, ଯେବେ ଯାଏ ଚିନି ପୁରା ଭଲସେ ମେଲ୍ଟ ହେଇଯାଇନି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ରେସିପି ଘରେ ଟ୍ରାଏ କରୁଛନ୍ତି, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଏଇଠି ଦେଖନ୍ତୁ, ଚିନି ପୁରା ବଢ଼ିଆ ସେ ମିଶିଗଲାଣି। ଏବେ ଆକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଯେତେବେଳେ ଶିରା ପୁରା ଭଲସେ ଫୁଟିବ, ତାପରେ ଏଇଥିରେ ଆମେ ଛେନା ବଲ୍ସକୁ ଦେବା। ତ ଏଇଠି ଦେଖିପାରୁଥିବେ, ଶିରା ପୁରା ବଢ଼ିଆ ସେ ଫୁଟୁଛି। ଏବେ ଏଥିରେ ଗୋଟେ ଗୋଟେ କରିକି ଛେନା ବଲ୍ସକୁ ଦେବା। ଏକା ସହିତ ଆପଣ ଦେବେନି, ଗୋଟେ ଗୋଟେ କରିକି ଦେବେ, ଯାହାଦ୍ୱାରା ଶିରାର ଯେଉଁ ଟେମ୍ପରେଚର୍ ବା ଶିରା ଫୁଟିବା କମିବନି। ଏମିତି କଣ୍ଟିନ୍ୟୁସଲି ଫୁଟୁଥିବାର ଅଛି। ଏଇଠି ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ଯେଉଁ ସାଇଜ୍ର ଅଛି, ଯେତେବେଳେ ରସଗୋଲା ହେଇଯିବ, ସାଇଜ୍ରେ ପୁରା ଟ୍ରିପଲ୍ ହେଇଯିବ। ତ ଏଇଠି ମୁଁ ସବୁ ଛେନା ବଲ୍ସକୁ ଦେଇଦେଲି। ଏବେ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିଦେବା। ହାଇ ଫ୍ଲେମ୍ରେ ହିଁ 7ରୁ 8 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ପାଖାପାଖି 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ସାଇଜ୍ ପୁରା ଡବଲ୍ ହେଇଗଲାଣି, ଟ୍ରିପଲ୍ ହେଇଗଲାଣି। ତ ପାଖାପାଖି 7-8 ମିନିଟ୍ ପରେ କଭର୍ କାଢ଼ିକି ଆକୁ ହାଲକା ହାତରେ ଟିକେ ତଳ ଉପର କରିଦେବେ ବା ଗୋଳେଇ ଦେବେ। ଏଇଠି ମୁଁ କଭର୍ କାଢ଼ୁଛି। ଦେଖନ୍ତୁ, ସାଇଜ୍ରେ କେତେ ବଢ଼ିଆ ସେ ଫୁଲିଛି, ପୁରା ଡବଲରୁ ଅଧିକା ହେଇଯାଇଛି ଆଉ ଗୋଟେ ବି ରସଗୋଲା ଫାଟିନି କିମ୍ବା ଖୋଲିନି। ହାଲକା ଏମିତି ଟିକେ ତଳ ଉପର କରିଦେବେ, ତାପରେ ପୁଣି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବେ। ଟୋଟାଲ୍ 15ରୁ 16 ମିନିଟ୍ ଲାଗିବ ଏଇ ରସଗୋଲା ସିଝିବା ପାଇଁ, କାରଣ ଆର ସାଇଜ୍ ଛୋଟ ଅଛି। ତ ଏଇଠି ଦେଖନ୍ତୁ, ଟୋଟାଲ୍ 15-16 ମିନିଟ୍ ପରେ କେତେ ବଢ଼ିଆ ହେଇଛି ରସଗୋଲା। ପୁରା ଧଳା ଧଳା ଗୋଟା ଗୋଟା ଅଛି, ବିଲକୁଲ ବି ଫାଟିନି କିମ୍ବା ଖୋଲିନି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଭର୍ କରିକି 10-15 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତି ଟଚ୍ କରିହେବ ବା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରସଗୋଲା କେତେ ସଫ୍ଟ ଆଉ ଜୁସି ହେଇଛି। ଏଇ ରସଗୋଲାକୁ ଆମେ ଯେଉଁ ରାବିଡ଼ି ବନାଉଛେ, ସେଇଥିରେ ପକାଇବା। ପକାଇଲା ବେଳେ ଆପଣ ଏମିତି ଗୋଟେ ଝରାରେ ରସଗୋଲାକୁ ବାହାର କରିବେ। ହାଲକା ପ୍ରେସ୍ କରିକି ଏଥିରୁ ଶିରାକୁ ବାହାର କରିଦେବେ। ବେଶୀ ପ୍ରେସ୍ କରିବେନି, ନହେଲେ ରସଗୋଲା ଗୁଡ଼ିକ ଫାଟିଯିବ। ଏଇଠି ମୁଁ ଗୋଟେ ରସଗୋଲା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ନରମ ତୁଲତୁଲିଆ ହେଇଛି, ପୁରା ସଫ୍ଟ ଜୁସି ହେଇଛି। ଯଦି ଆପଣଙ୍କୁ ଗରମ ଗରମ ରସଗୋଲା ଖାଇବା ପସନ୍ଦ, ତ ଆପଣ ଏଇ ରସଗୋଲାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟି ଫୁଟି ପୁରା ଅଧା ହେଇଗଲାଣି। ତ ଏଇ ରାବିଡ଼ିର ଟେଷ୍ଟ ବା କ୍ରିମିନେସ୍କୁ ଆଉ ଟିକେ ବଢ଼ିବା ପାଇଁ ଏଥିରେ ମୁଁ 2 ଚାମଚ ମିଲ୍କ ପାଉଡ଼ର କ୍ଷୀରରେ ଗୋଳେଇକି ଦେଇଦେଉଛି। ଆପଣ ଚାହିଁଲେ ଖୁଆ ପକାଇ ପାରିବେ ଆଉ ଟିକେ କ୍ରିମିନେସ୍ ବଢ଼ିବା ପାଇଁ। ଯଦି ଆପଣ ମିଲ୍କ ମେଡ଼୍ ପକାଉଛନ୍ତି, ତାହେଲେ ଆପଣଙ୍କୁ ଚିନି ବି ପକାଇବାକୁ ପଡ଼ିବନି। ଯେହେତୁ ଆମେ ବିନା ମିଲ୍କ ମେଡ଼୍ ଖୁଆରେ ବନାଉଛେ, ସେଥିପାଇଁ ଅଳ୍ପ ଟିକେ ମିଲ୍କ ପାଉଡ଼ର ପକାଇବା। ତ ଏଇଠି ଦେଖନ୍ତୁ, ଆଉ 2-3 ମିନିଟ୍ ଫୁଟିଲା ପରେ ଲାଷ୍ଟରେ ଏଥିରେ ଫ୍ଲେଭର ପାଇଁ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେବା। ଏଇଠି ଆମର ରାବିଡ଼ି ପୁରା ହେଇ ଆସିଲାଣି, ଆଠୁ ଆଉ ବେଶୀ ବହଳିଆ କରିବାନି। ଏଇ ଷ୍ଟେଜ୍ରେ ଆମେ ବନେଇକି ରଖିଥିବା ରସଗୋଲାକୁ ଦେଇଦେବା। ଯେମିତିକି ମୁଁ କହିଥିଲି, ରସଗୋଲାକୁ ଆପଣ ହାଲକା ଚୁପୁଡ଼ିକି ଏଥିରେ ଦେବେ, ଯାହାଦ୍ୱାରା ରାବିଡ଼ି ପୁରା ବଢ଼ିଆ ସେ ରସଗୋଲା ସୋକ୍ କରିବ। ରସଗୋଲା ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 4ରୁ 5 ମିନିଟ୍ ପାଇଁ ଆକୁ ଆମେ ଫୁଟେଇବା। ଫୁଟେଇବା ଦ୍ୱାରା କ'ଣ ହେବ ନା, ରସଗୋଲା ଭିତରେ ରାବିଡ଼ି ପୁରା ଭଲ ଭାବରେ ପଶିବ। ତ ଏମିତି ହାଲକା ହାତରେ ଆକୁ ଗୋଳେଇବେ।
ତ ଏବେ ଆକୁ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର କ୍ଷୀର ସାଗର ପୁରା ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ରସଗୋଲା ରାବିଡ଼ିକୁ ସୋକ୍ କଲା ପରେ ରସଗୋଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଏତିକି ବା ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାରଣ ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯିବ। ତ ଏବେ ଆକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ସର୍ଭ କରିବା। ଯଦି ଆପଣଙ୍କୁ ପୁରା ଚିଲ୍ଡ ପସନ୍ଦ, ତ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ, ତାପରେ ସର୍ଭ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।